ନୂଆ କରି ନିର୍ମାଣ ହେଉଥିବା ପୋଲ ତଳକୁ ଖସିଲା ବାଇକ୍। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଜାମଝାଡ଼ି ବାସୁଦେବପୁର ରାସ୍ତାର ପଟ୍ଟା ପୋଲ ନିକଟରେ। ମୃତକ ଜଣକ 62 ଗ୍ରାମର ନବକିଶୋର ବେହେରାଙ୍କ ପୁଅ ବିପିନ ବେହେରା ବୋଲି ଜଣାପଡ଼ିଛି। ବିପିନ ବାଇକ୍ ଯୋଗେ ଭଦ୍ରକ ମେଡିକାଲରେ ପଡ଼ିଥିବା ବାପାଙ୍କୁ ଦେଖାକରି ଘରକୁ ଫେରୁଥିଲେ। ହେଲେ ପଟ୍ଟାପୋଲ ନିକଟରେ ରାସ୍ତା କାମ ଚାଲୁଥିବା ବେଳେ ଡାଇଭର୍ସନ ଜାଣିନପାରି ନୂଆ କରି ସେଠାରେ ତିଆରି ହେଉଥିବା ପୋଲ ତଳକୁ ଖସି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ବିପିନର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଜାମଜାଡ଼ି ଧାମରା ରାସ୍ତା କାମ ଚାଲୁଥିବା ବେଳେ ଠିକା ସଂସ୍ଥାର ମନୋମୁଖୀ କାର୍ଯ୍ୟ ପାଇଁ ଏପରି ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି କରି ରାସ୍ତାରୋକ କରିଛନ୍ତି ଗାଁ ଲୋକେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।